ହତ୍ୟାକାରୀ ଜଗନ୍ନାଥଙ୍କ ସୁଇସାଇଡ ନୋଟ୍। ମୁଁ ପ୍ରଥମେ ପୁଅକୁ ମାରିବି, ତାପରେ ତୁମକୁ ମାରିବି, ପରେ ମୁଁ ନିଜେ ଆତ୍ମହତ୍ୟା କରିବି। ତୁମେ କାହିଁକି ମୋତେ ଧୋକା ଦେଇ ଅନ୍ୟକୁ ବିବାହ କଲ? ପ୍ରତିଶୋଧ ପରାୟଣ ହୋଇ ଜଗନ୍ନାଥ ଏହି ସୁଇସାଇଡ ନୋଟ୍ ଲେଖିଥିଲେ, ଯାହା ପୁଲିସ ପାଇଁ ବଳିଷ୍ଠ ପ୍ରମାଣ। ଏହି ସୁଇସାଇଡ ନୋଟ୍ର ସତ୍ୟତା ଜାଣିବା ପାଇଁ ଏହାର ଯାଞ୍ଚ କରିବାକୁ ପଠାଯାଇଛି। ପୂର୍ବରୁ ପ୍ରିୟଙ୍କା ପ୍ରିୟଦର୍ଶିନୀ ଓ ଜଗନ୍ନାଥ ଉଭୟ ଉଭୟଙ୍କୁ ଜାଣିଥିଲେ। ଏହି ହତ୍ୟା ପୂର୍ବ ଯୋଜନା ମୁତାବକ ହୋଇଛି। ଜଗନ୍ନାଥଙ୍କ ଅବସ୍ଥା ଭଲ ହେବା ପରେ ପଚରାଉଚରା କରାଯିବ, ଯାହା ପୁରା କ୍ରାଇମ୍ ପ୍ଲଟ୍ର ଖୁଲାସା କରିବ।
ସେଥିରେ ସେ ଲେଖିଛନ୍ତି, ମୁଁ ମହିଳାଙ୍କୁ, ତାଙ୍କ ପୁଅଙ୍କୁ ହତ୍ୟା କରିବି ଏବଂ ନିଜେ ଆତ୍ମହତ୍ୟା କରିବି। ପ୍ରାଥମିକ ତଦନ୍ତରୁ ଏତିକି ଆମେ ଜାଣିଛୁ ଯେ ମହିଳା ଏବଂ ସେ ପୁରୁଷ ତାଙ୍କ ମାନେ ପରସ୍ପରକୁ ଜାଣିଥିଲେ ଏବଂ କୌଣସି କାରଣବଶତଃ ତାଙ୍କ ମଧ୍ୟରେ ସେ ପୁରୁଷ ପ୍ରତିଶୋଧ ପରାୟଣ ହୋଇଯାଇଥିଲେ ଏବଂ ପ୍ରି ପ୍ଲାନିଂ ସୁନିୟୋଜିତ ଢଙ୍ଗରେ ଏଟାକୁ କରିଥିଲେ। ତାଙ୍କର ଯେଉଁ ପ୍ଲାନ୍ କରିଥିଲେ, ସେ ପ୍ରଥମେ ଛୋଟ ଛୁଆଟିକୁ ମାରିଥାନ୍ତେ, ତାପରେ ମହିଳାଙ୍କୁ ମାରିଥାନ୍ତେ ଏବଂ ତାପରେ ଆତ୍ମହତ୍ୟା କରିଥାନ୍ତେ। ଜବରଦସ୍ତ ପଶିବାର ଏପର୍ଯ୍ୟନ୍ତ କୌଣସି ପ୍ରମାଣ ଆମକୁ ମିଳିନି।
ମଙ୍ଗଳବାର ଘଟଣାସ୍ଥଳକୁ ପୁଣି ଥରେ ପୁଲିସର ଏକ ଟିମ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅନୁଧ୍ୟାନ କରିଛନ୍ତି। କମିଶନରେଟ୍ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଯାଜପୁର ଗସ୍ତ କରିବ। ଟିମ୍ ଜଗନ୍ନାଥଙ୍କ ପରିବାର ଓ ସହଯୋଗୀକୁ ପଚରାଉଚରା କରିବ। କେବେଠାରୁ ପ୍ରିୟଙ୍କାଙ୍କ ସହ ଜଗନ୍ନାଥଙ୍କର ସମ୍ପର୍କ ଥିଲା? କାହିଁକି ଜଗନ୍ନାଥଙ୍କୁ ପ୍ରିୟଙ୍କା ବିବାହ କରିନଥିଲେ? ପୁଣି ଥରେ ବିବାହ ପରେ କାହିଁକି ସମ୍ପର୍କ ଯୋଡ଼ିଥିଲେ, ଯାହା ଜଗନ୍ନାଥଙ୍କୁ ପ୍ରତିଶୋଧ ନେବାକୁ ଉସ୍କାଇଥିଲା? ଏ ସମସ୍ତ ଦିଗ ଅନୁଧ୍ୟାନ କରିବ ସ୍ୱତନ୍ତ୍ର team. Bureau report, Odisha Reporter.